ମୁହଁକୁ ନ ହାଣି ତା ତଣ୍ଟିଟାକୁ ହାଣି ଦେଇଥିଲେ ଭଲ ହେଇଥାନ୍ତା।
ଆମେ କ'ଣ ଜାଣିକି ଆଣୁଛୁ? ସେ ମୁହଁ କାହିଁ ଦେଖାଉଥିଲା?
କେମିତି କିନ୍ତୁ ମୋଡ଼ି ହେଇଯାଉଛି ଦେଖୁନ।
ସେଇଦିନ ପାଖରୁ ଗୋଟେ ସାଇଡ୍ ହେଇଯାଇଛି, ତାର ଡୋଳା ଫୋଳା କଟିଯାଇଛି ବୋଧେ, କଡ଼େଇ କଡ଼େଇ ଯାଉଛି।
ଏକୁଛାଇ କୁହନ୍ତୁ, ଯାହା କହିବେ।
କମ୍ପ୍ଲେନ୍ କରିବା ନେଇକି ଆସିଛି।
ମୁଁ ଆକୁ ସେଇ କହୁଛି, ଯାହା କହିବି ସତ କହିବି।
ଓ, ଟିକେ ଲୋକଟା ତ।
ଚନ୍ଦ୍ରମଣି ବାବୁ।
ସାର୍।
ଏଇ ଯୋଉ ବାବୁ ବସିଛନ୍ତି ଆଗରେ, ତାଙ୍କୁ ଜାଣିଛନ୍ତି?
ଆଙ୍କୁ?
ହଁ।
ଆଙ୍କୁ ଭଲ ଭାବରେ ଜାଣିଛି।
ସାର୍, ଇଏ ଚନ୍ଦ୍ରମଣି ସିନା ତାକୁ ଚନ୍ଦା ବୋଲି ଡାକନ୍ତି।
ଚନ୍ଦା ଡାକନ୍ତୁ କି ଯାହା ଡାକନ୍ତୁ, ତମର ଏ ବିଷୟରେ କହିବା କିଛି ଆବଶ୍ୟକ ନାହିଁ।
ନା, କୁହ, ତମେ କୁହ, ତମେ କୁହ। ଆଉ ମାଛ ମାର୍କେଟ ତମେ କ'ଣ କଥାବାର୍ତ୍ତା କରିବ?
ତମେ ପରିବା ବିକି କ'ଣ କରିବ ମ?
ହଉ।
ତମେ ପରିବା ବିକି
କହିବନି।
ହଉ, ଏଠି ବି ଗଣ୍ଡଗୋଳ।
ଜାଣିଛୁ ତମେ କ'ଣ?
ଓହୋ, ଏଠି ବି ଗଣ୍ଡଗୋଳ କରୁଛନ୍ତି ଆପଣମାନେ।
ସାର୍, ଗୋଟେ ଭଲ କଥା କହିବି, କୁହନ୍ତୁ, କହୁନାହାନ୍ତି, ପଚାରନ୍ତୁ, ଆପଣଙ୍କ ପଚାରିବେ।
ଆପଣଙ୍କର ଯୋଉ ମୁହଁରେ କ'ଣ ସବୁ ଦାଗ ଫାଗ?
ସାର୍, ଏଇ ଭଦ୍ର ବ୍ୟକ୍ତିମାନଙ୍କ ପାଇଁ।
କହୁନ, ଏଇମାନଙ୍କ ପାଇଁ କ'ଣ କଲେ କୁହ। ଆମେ କ'ଣ କରୁଛୁ ନା ତମେ କିଛି କର୍ମ କରୁନ, ଆପେ କରିଦେଲୁ କୁହ।
ଆମେ କରିଦେଲୁ ଖାଲି, ତମେ ଭଲ ଲୋକ।
ଆଁ? ଭଲ କି ଖରାପ ସାର୍ ଶୁଣନ୍ତୁ, ତାଙ୍କର ପରିବା ମାର୍କେଟ ତାଙ୍କ ମେଢ଼ ହେଉଛି, ପୂଜା ହେଉଛି, ଆମର ବି ମାଛ ମାର୍କେଟ ଆମେ ପୂଜା କରୁଛୁ। ଆମର ମାଛ ମାର୍କେଟରେ ପୂଜା ହେଉଛି ବୋଲି ଆମେ କେମିତି ଦେଖେଇବୁ? ମେଢ଼ ଆଗରେ ଆମେ କହିଲୁ ଯେ ଗୋଟେ ବଡ଼ ଆକାରର ସୋଲରେ ମାଛଟେ କରିବା, ଦୁଇଟା ଟଲି ଯୋଡ଼ା ହିଁ ରହିବ। ସେ ମାଛ ମାର୍କେଟ ମେଢ଼ ପୂର୍ବରୁ ମାଛଟା ଯିବ, ତା ପଛରେ ସେଇ ଟଲି ଉପରେ ଆମର ଏପଟେ ଦୁଇ ଜଣ ସ୍ତ୍ରୀ ଲୋକ, ଏପଟେ ଦୁଇ ଜଣ ସ୍ତ୍ରୀ ଲୋକ, ଗୋଟେ ବଡ଼ ହାଣ୍ଡି ଭଳିଆ ରହିବ, ଖାଲି ଆମିଷ ପାଣି। ସେ ପାଣିଟାକୁ ସ୍ତ୍ରୀ ଲୋକମାନେ ଖାଲି ଲୋକଙ୍କ ଉପରକୁ ଏମିତି ଛାଟିବେ।
ମାନେ ସେ ଯୋଉ ହାଣ୍ଡିଟାରେ ମାନେ ମାନେ ଯୋଉ ମାଛର ପାଣିଟା ରହିବ।
ଖାଲି ଆମିଷ ପାଣିଟା ରହିବ। ହଁ, ସେ ପାଣିଟା ଲୋକମାନଙ୍କ ଉପରେ ପଡ଼ିଲେ ସକାଳୁ କହିବେ ନା, ଆଇଁଷ ଆଇଁଷ ଯଦି ଗନ୍ଧେଇବେ, ସକାଳୁ କହିବେ ଲୋକ ମାଛ ମାର୍କେଟ ପୂଜା ଦେଖିବା ପାଇଁ ଆମେ ଯାଇଥିଲୁ, ମେଢ଼ ଦେଖିବା ପାଇଁ ଯାଇଥିଲୁ, ଆମେ ଆଇଁଷ ଏଇ ପ୍ରମାଣ ସକାଶେ ଏମାନେ କହିଲେ ଏମାନେ।
ଆମେ ଆଇଁଷିଆ ଗନ୍ଧଉଛୁ।
ଆଚ୍ଛା ଶୁଣନ୍ତୁ ସାର୍, ଏଇଠି ପଦେ କଥା ତ। ସିଏ ଯେତେବେଳେ ମାଛ ମାର୍କେଟକୁ ଦେଖେଇବା ନାଗି ତାଙ୍କର ଗୋଟେ ମାଛ ନେଇକି ଆଇଲେ, ଆମେ ପରିବା ମାର୍କେଟ ବାଲା ଆମେ କ'ଣ କଲୁ ନା ଏଇଠୁ ନା।
ଖଣ୍ଡା ନେଇକି ଚାଲିଲେ ଆଉ। ଆଉ?
ଆମେ ପରିବା କୋଉଥିରେ କଟାଯାଏ?
ପନିକିରେ।
ତାପରେ ତମ ମାଛକୁ ଆମେ କାଟିବୁ ନା, ତେଣୁ ଆମେ ଗୋଟେ ବିରାଟ ପନିକି ସେମିତି ନେଇକି ଗଲୁ।
ସେମାନେ କର୍କରେ ମାଛ ତିଆରି କରି ଗଲେ, ଆପଣ ପନିକିଟା କୋଉଥିରେ ତିଆରି କରି
ଆମର କାଠରେ ଲୁହାର ସତ ପନିକି ଆମର ବାବା ସେ ସୋଲ ଫୋଲ ନୁହଁ।
ନା।
କାରଣ ଆମେ ଜାଣିଛୁ ସେ ସାର୍କ ମାଛ ତ ଆଣିପାରିବେନି।
ନା, ଆଣିପାରିବେନି।
ସିଲ୍ ମାଛ ଆଣିପାରିବେନି।
ନା।
ସେ ମିଛରେ କରିବେ। ଆମେ ସତ ପନିକି ନେଲୁ। ରାଣୀ ମାଆଙ୍କୁ ତମେ ନେଇକି ଯାଉଛ, ଏଇଠି କୋଉ ଜାଗାରେ ଗୋଟେ ପୃଥିବୀର ନିୟମ ଯେ ତମେ ଆଇଁଷ ପାଣି ଛାଟିବ? ସେ 7 ଦିନ ଭିତରେ ସେ ମାର୍କେଟରେ ଯେତିକି ମାଛ ବିକ୍ରି ହେଇଛି, ସେ ମାଛ ଯୋଉ ଧୁଆ ପାଣି ଗୁଡାକୁ ସବୁ ରଖିଛନ୍ତି, ସେଇଗୁଡାକୁ ଆଣିକି ଡ୍ରମ୍ ଡ୍ରମ୍ ରଖିକି ସବୁ ଲୋକଙ୍କୁ ଆଚ୍ଛା।
ଏଇଟା କ'ଣ ସତ କଥା ବାବୁ ଯାହା କହୁଛନ୍ତି?
ଯାହା କହିଲେ ସେଇଟା ସତ।
ସାର୍ ଶୁଣନ୍ତୁ।
ଅର୍ଡର, ଅର୍ଡର, ଏଇଟା କିନ୍ତୁ ଠିକ କଥା ନୁହେଁ।
ବାସ୍।
ଆଇଁଷ ପାଣି କାହିଁ ଛାଟନ୍ତି ଆପଣ?
ଆମ ପିଲାଙ୍କୁ ଇଗୋ କ୍ଲାସ୍ କରିଗଲା, କହିଲା ଶଳା ଏଡ଼େ ବଡ଼ ମାଛ ନେଇକି ଆଇଁଷ ପାଣି ଛାଟିଲେଣି, ଆମେ ବି ଦେଖେଇବୁ ନା। ଇଏ ନା, ପନିକି ସେ ବେଣ୍ଟଟାରୁ ବାହାରିଲେଣି, ଖାଲି ଲୁହାଟାକୁ ଧରିକି ଇଏ ବୁଲେଇଲେ।
ଆମେ ଗୋଟେ ବିରାଟ ବଡ଼ ପନିକି ନେଇକି ଚାଲିଲୁ ଆଉ।
ନା, ବୁଲେଇଲେ ବି ତାଙ୍କର ଦେଖ, ତାଙ୍କର ହଉଛି ଲୁହା ଜିନିଷ, ଯଦି ବୁଲଉଛନ୍ତି ଉପରେ ଉପରେ ବୁଲଉନ, ସେ କ'ଣ ରଖିଥିଲେ?
ଆରେ ରୁହ।
ଆଇଁଷ ପାଣି ଛାଟିଲା ପରେ ଇଏ ଭଦ୍ରଲୋକ ପ୍ରସାଦ ଦିଅନ୍ତି କାହାକୁ? ଦିହ ଯାକ ଆଇଁଷ ଦି ଲାଇଫ ବୟ ସାବୁନ ଦେଇଦେଲେ ଦିହରୁ କ'ଣ ଆଇଁଷ ଛାଡ଼ିଯିବ? ଏକ ତ ଆମକୁ ଇଗୋ କ୍ଲାସ୍ କରିଗଲା। ଆଉ ଇଏ ଯୋଉ ପନିକିଟା ବୁଲେଇଲା, ଇଏ କହିଲା ତମେ ଉପରେ ଉପରେ ବୁଲେଇବ। ଇଏ ଶଳାଟି ସେଦିନ ନାକ ଯାଇ ପିଇଛି, ଆଙ୍ଗୁଳି ଗଳିକି ମାପିଛି। ଏ ସାର୍, ଇଏ ଶଳାଟି ସେ ଭିଡ଼ ଭିତରେ
ଅର୍ଡର, ଅର୍ଡର।
ହଉ।
କିଏ ବୁଲଉଛ ଏମିତି ଯୋଉ ହେଲା, ବାଜିଗଲା ଆଉ।
ହଉ, ବସନ୍ତୁ।
ବାଜିଗଲା, ଦେଖୁନାହାନ୍ତି।
ସେଦିନ ଆପଣ ଟିକେ ନାଲି ପାଣି ପଡ଼ିଯାଇଥିଲା ଆଉ ଟନିକ୍ ଟିକେ।
ଭସାଣି ସାର୍ ତ ସମସ୍ତେ ଟିକେ ଟିକେ କରନ୍ତି। ମୋତେ ଆମର ସେ ସେକ୍ରେଟାରୀ ସେ ଆସିପାରିବନି ବୋଲି ଆମର ସେ ସେକ୍ରେଟାରୀ ତାର କ'ଣ ଡେଲିଭରି କେସ୍ଟା ଥିଲା, କହିଲା ମୁଁ ମେଡ଼ିକାଲରେ ରହୁଛି, ତମେ
ସାର୍, ଇଏ ଆଇଦାର ଡେଇଁଛି, ନହେଲେ ସେ ଟଲି ଉପରେ ଠିଆ ହେଇଗଲା। ସେ ଯୋଉ ବୁଲୁଥିଲା ପନିକି ବାଜିଗଲା ସାର୍। ଆଉ ଭାଇ, ମୁଁ ଭାବିଲି ସାର୍ ପିଇସି ଉଠି ଯାଇଛି।
ନା, ତାପରେ ସେ ଜାଣି ଶୁଣି ବୁଲଉଥିଲେ।
ପନିକିଟା କାହିଁ ବୁଲଉଥିଲେ ଆପଣ?
ସିଏ କାହିଁ ମାଛ ପାଣି ଛାଟୁଥିଲେ ପଚାରୁନାହାନ୍ତି।
ସବୁ ସେଇ ମାଆଙ୍କ ଇଚ୍ଛା।
ଆଦର୍ଶ ସେକ୍ରେଟାରୀ ପୁରସ୍କାର ପାଇଛନ୍ତି ଆପଣ।
ନା, ଝାମେଲା ଝାଟି ହେଲା, ଜାଣିଲେ ଇଏ ବାଲା ହାଣିଛନ୍ତି, ହାଣିଛନ୍ତି ମାନେ ସେ ଏକ ନମ୍ବର ପାଇଲେ ପୁରସ୍କାର। ଆମେ କିଏ ପୁରସ୍କାର ପାଇଲା?
ହଁ, ସେମାନେ ପାଇଗଲେ ଆଉ।
ହେଲା।
ପାଆନ୍ତେନି। ଆପଣ ଗୋଟେ ଆଇଁଷ ପାଣି ଗୁଡ଼ା କୋଉ ହିସାବରେ ଫୋପାଡୁଥିଲେ?
ତାପରେ ସାବୁନ ରଖିଥିଲୁ ଆମେ ନା।
ସାର୍, ସାର୍, ଇଏ କ'ଣ କହିଲା ଆସିଲା ବେଳେ ଶୁଣିଛନ୍ତି? କହିଲା ବେକରୁ ହାଣିବା କଥା ଏଗୁଡ଼ାକୁ। ଦୁର୍ଗାଙ୍କୁ ଭସାଇବା ନାଗି ନେଉଛନ୍ତି, ତମେ ମାଛ ମାର୍କେଟକୁ ମାଛ ପାଣି ଛାଟିବ, ଆମେ ପରିବା ମାର୍କେଟ ପନିର ବୁଲେଇଦେଲୁ, ଗଲା ଆଉ।
ନାଇଁ, ଏଇଟା ଆପଣଙ୍କର ଭୁଲ ହେଲା।
ସାବୁନ
କିନ୍ତୁ ସେମାନେ ହାଣିବା ବି ଭୁଲ ହେଲା। ଆପଣ ପନିକିଟା କୋଉ ହିସାବରେ ବୁଲଉଥିଲେ?
ଆମେ ହାଣୁନଥିଲୁ, ଦେଖଉ ବୁଲଉଥିଲୁ।
ଆମେ ବୁଲଉଥିଲୁ।
ଇଏ ଟଲି ଉପରେ ଯାଇ ବେକ ଦେଖଉଥିଲା।
ଆପଣ ସାଧାରଣ ଲୋକଙ୍କ ଦେହରେ ଯଦି ବାଜିବ ସେମିତିଆ?
ବାଜି କାହାରି ବାଜିଛି? ଆଉ କାହାରି ଦେହରେ ବାଜିଛି ପଚାରିଲେ, ମଦୁଆଙ୍କ ଦେହରେ ବାଜିଲା। ଟଲି ଉପରେ ଠିଆ ହେଇକି ହିଟଲର ରହୁଥିଲା ଗଲା।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ।